ବସ୍ ଭିତରେ ଗୁଳିମାଡ଼ରେ ଗାଡ଼ି ମାଲିକ ମୃତ। ମୃତକ ଜଣକ ଆସିକା ପାଇକଲାପଲ୍ଲୀର ପ୍ରତାପ ପଲେଇ। କରଞ୍ଜେଇ ଛକରେ ଗତକାଲି ସନ୍ଧ୍ୟାରେ ଘଟିଛି ଏହି ଗୁଳିକାଣ୍ଡ। ଆସିକାରୁ ବ୍ରହ୍ମପୁର ଯିବା ବାଟରେ ବସ୍ ଭିତରେ କିଛି ଦୁର୍ବୃତ୍ତ ହଠାତ୍ ପ୍ରତାପଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଆଉ ପ୍ରତାପଙ୍କ ବେକରେ ଗୁଳି ବାଜିଥିଲା। ତାଙ୍କୁ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରତାପଙ୍କ ସ୍ତ୍ରୀ ଆସିକା 13 ନମ୍ବର ୱାର୍ଡର ବିଜେଡି କାଉନସିଲର। ତେଣୁ ଏହା ପଛରେ କିଛି ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ଅନୁମାନ କରାଯାଉଛି। ପୋଲିସ ସେପଟେ ଘଟଣାର ତନାଘନା ଚଳାଇଛି।
ପ୍ରତାପ ପଲେଇ ଆସ୍କାର, ତାଙ୍କୁ ସିରିୟସ୍ କଣ୍ଡିସନରେ ଅଣା ହେଇଥିଲା, ଗୁଳିମାଡ଼ ହେଇଥିଲା ଏବଂ ତାପରେ ଯାହା ଯାହା କାରବାଇ ହେବା କଥା ଆମେ କରିବୁ ନିଶ୍ଚିତ ଭାବରେ।
କିନ୍ତୁ ମୁଁ ସଂଘର ସଭାପତି ହିସାବରେ କହୁଛି, ଆମ ବସ୍ର ଜଣେ ଶୃଙ୍ଖଳିତ ସଦସ୍ୟ ସେ ଥିଲେ, ଭଲ ବସ୍ ମାଲିକ ଥିଲେ। ତାଙ୍କର ବ୍ୟକ୍ତିଗତ କୌଣସି କ'ଣ ତାର ଅନୁସନ୍ଧାନ ପୋଲିସ ତଦନ୍ତ ପରେ ଧରାପଡ଼ିବ। ତାଙ୍କର ବ୍ୟବସାୟ, ସେ ତାଙ୍କ ସ୍ତ୍ରୀ କାଉନସିଲର, ବିଜୁ ଜନତା ଦଳର ଆସ୍କାର 13 ନମ୍ବର ୱାର୍ଡ଼ର କାଉନସିଲର ଅଛନ୍ତି। ରାଜନୈତିକ ଶତ୍ରୁତା ହେଇପାରେ ଏବଂ ବ୍ୟବସାୟିକ ବି ସେ କିଛି ୱାଇନ୍ ବ୍ୟବସାୟରେ ସାମିଲ ଥିଲେ। ତାକୁ ଧରି ଆଲୋଚନା କରାଯାଉଛି, କିନ୍ତୁ ପୋଲିସ ତଦନ୍ତ ପରେ ଆଗାମୀ ଧରାପଡ଼ିବ।